ରୋଗୀ ସଜେଇଛି ଆରୋଗ୍ୟ ବନ। ନିଘୋଡ଼ ନିଦ୍ରାରେ ବନ ବିଭାଗ। ମାଟି କାମୁଡୁଛି ଔଷଧୀୟ ବୃକ୍ଷ। ଭଗବାନ ଭରସାରେ ଜୟପୁରର ଆରୋଗ୍ୟ ବନ। ରୋଗାକ୍ରାନ୍ତ ହୋଇପଡ଼ିଛି ଜୟପୁର ସହର ଭିତରେ ରହିଥିବା ଆରୋଗ୍ୟ ବନ। ମରିଗଲାଣି ବିଭିନ୍ନ କିସମର ଔଷଧୀୟ ଗଛ। ନଜର ପକାନ୍ତୁ ସହର ଭିତରେ ରହିଥିବା ଏହି ବନ ଉପରେ। 2020 ଜୁଲାଇ ମାସରେ ବେଶ୍ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଥିଲା ଏହି ଆରୋଗ୍ୟ ବନ। ଏଠାରେ ଲଗାଯାଇଥିଲା ଶହ ଶହ ଔଷଧୀୟ ଓ ଫଳ ପ୍ରଦାନକାରୀ ବୃକ୍ଷ। ହେଲେ ମାତ୍ର କିଛି ବର୍ଷ ପରେ ଦେଖନ୍ତୁ ଏହି ବନର କରୁଣ ଅବସ୍ଥା। କେଉଁଠି ଗଛ ମରି ଶୁଖିଗଲାଣି ତ ଆଉ କେଉଁଠି ଜଗା ରଖା ପାଇଁ ନିର୍ମିତ କୋଠା ଭାଙ୍ଗି ଚୁରମାର ହୋଇଗଲାଣି। ଗଛକୁ ପାଣି ଦେବା ପାଇଁ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ସ୍ପ୍ରିଙ୍କଲର ବ୍ୟବସ୍ଥା ଏବେ ଅକାମୀ।
ଆମର ଯେଉଁ ଲୋକପ୍ରିୟ ସରକାର ଅଛନ୍ତି, ପ୍ରାକୃତିକ ଉପାୟରେ ଆମେ ସ୍ୱାସ୍ଥ୍ୟ କିମ୍ବା ରୋଗକୁ ନିରାକରଣ କରିବା ବୋଲିକି ଯେଉଁ ଦିଗରେ ସେ ପଦକ୍ଷେପ ନେଉଛନ୍ତି, ଆମେ ଆଶା କରିବା ଯେ ବର୍ତ୍ତମାନର ରାଜ୍ୟ ସରକାର ଗୋଟେ ଭିଜିଲାନ୍ସ ଦ୍ୱାରା ଏହାକୁ ମାନେ ଗୋଟେ ନିରପେକ୍ଷ ତଦନ୍ତ କରିକି ନ୍ୟାୟ ଦେବେ ଏବଂ ଜୟପୁରର ଗୋଟେ ସ୍ୱାସ୍ଥ୍ୟ ବିକାଶ ପଥରେ ଏଇଟା ଗୋଟେ ମାଇଲଷ୍ଟୋନ୍ ଭାବରେ ବିବେଚିତ ହେବ, ଏଥିରେ ସନ୍ଦେହ ନାହିଁ।
ସୁନ୍ଦର ଗଛପତ୍ର ଲାଗିଥିଲା, ଯେଉଁ ଔଷଧୀୟ ଗଛ ଲାଗିଥିଲା, ସବୁ ଯାକ ମରିଗଲାଣି ଏବଂ ଭିତରେ ସରୀସୃପ ବୁଲିଲେଣି, ଯଦ୍ୱାରା କି ଆଉ ଗେଟ୍ ଯଦି ତାଲା ପଡ଼ିନଥାନ୍ତା ତାହେଲେ ମଧ୍ୟ ଲୋକ ଯାଇକରି ଯାହା ବି ଚଲାବୁଲା କରିଥାନ୍ତେ। ବର୍ତ୍ତମାନ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗେଟ୍ ପକାଇ ଦେଇଛି ଆଉ ସେ ଭିତରେ କାହାକୁ ଛାଡ଼ୁନାହାନ୍ତି କି ଯାଉନାହାନ୍ତି କିଏ। ତ ମୁଁ ପ୍ରଶାସନକୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ତାକୁ ଆଉ ଥରେ କାର୍ଯ୍ୟକ୍ରମ କରାଯାଉ।
2020 ମସିହାରେ ସହରୀ ବନୀକରଣ ଯୋଜନାରେ ବନ ବିଭାଗ ରାଜ୍ୟର ଅନେକ ସହରାଞ୍ଚଳରେ ଏମିତି ଅନେକ ବ୍ୟବସ୍ଥା କରିଥିଲା। କିନ୍ତୁ କେବଳ ବନୀକରଣ କରି ତାର ରକ୍ଷଣାବେକ୍ଷଣ କଥା ଭୁଲି ଯାଇଛି ବିଭାଗ। ଏହି ଘଟଣାକୁ ନେଇ ଜୟପୁର ବନ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ କହିବା କଥା, ବର୍ତ୍ତମାନ ଏହି ବନ ପାଇଁ ଆଉ ଅନୁଦାନ ଆସୁନାହିଁ।
ଆରୋଗ୍ୟ ବନ ବହୁତ ପୁରୁଣା, ସେ ତ ଆମର ତା'ର 4 ବର୍ଷ ମେଣ୍ଟେନାନ୍ସ ପରେ ବର୍ତ୍ତମାନ ମେଣ୍ଟେନାନ୍ସ ନାହିଁ। ତାକୁ ପବ୍ଲିକ୍ ପାଇଁ ଓପନ୍ କରାହେଇଛି। ବର୍ତ୍ତମାନ ତାହେଲେ କ'ଣ ଅଛି ତାର ଆମେ ଦେଖିବା, ତଦନ୍ତ କରିକି ତାର ସବୁ ଯାକ ଓପନ୍ କରିବା ପାଇଁ ଫର୍ ପବ୍ଲିକ୍ ଆମର ଅଛି, ତ ଓପନ୍ କରାହେଇଛି। ତାର କି ମେଣ୍ଟେନାନ୍ସ ତ ଆଉ କିଛି ନାହିଁ, ତାର ମେଣ୍ଟେନ୍ କରି ଆମେ ନିଶ୍ଚୟ କରିବୁ।
ରାଜ୍ୟରେ ନୂତନ ସରକାର ଆସିବା ପରେ ବନ ବିଭାଗର ଅନେକ ଦୁର୍ନୀତିର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଜୟପୁରର ଏହି ରୋଗାକ୍ରାନ୍ତ ଆରୋଗ୍ୟ ବନ ତାର ଏକ ଜ୍ୱଳନ୍ତ ଉଦାହରଣ।
ତେବେ ସବୁଠାରୁ ବଡ଼ କଥା କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ନିର୍ମାଣ କରାଯାଇଥିବା ଏ କୃତ୍ରିମ ବନ କାହା ସ୍ୱାର୍ଥରେ? କ'ଣ ଭବିଷ୍ୟତରେ ଭିଜିଲାନ୍ସ ଦ୍ୱାରା କରାଯିବ କି ଏସବୁ ଜାଲିଆତିର ବଡ଼ ତଦନ୍ତ? ତାକୁ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ଜୟପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋହର ତ୍ରିପାଠୀଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।